ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ସଅଳ ଧାନ କିସମ ବିଷୟରେ। ଏହି ସଅଳ ଧାନ କିସମ ମାନେ ଯେଉଁ ଭେରାଇଟିଟି ଆପଣଙ୍କର ଶୀଘ୍ର ହେଇଯାଉଥିବ, 3 ମାସ ଭିତରେ ହେଇଯାଉଥିବ, ଆଜି ଆମେ ସେଇ ଭେରାଇଟି ବିଷୟରେ କଥା ହେବା। ସାଧାରଣ ଭାବରେ ଏହି ଭେରାଇଟି ଗୁଡ଼ିକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ କମ ଜଳରେ ମଧ୍ୟ ଏହି ଭେରାଇଟି ଗୁଡ଼ିକ ବହୁତ ଶୀଘ୍ର ହେଇପାରେ। ଏବଂ ଏହି ଭେରାଇଟିର ଏକ ବିଶେଷତ୍ୱ ହଉଛି, ଏହି ଭେରାଇଟିଟି ଆପଣଙ୍କର ଅଧିକ ରୋଗ ପୋକ ସହନଶୀଳତାର ଶକ୍ତି ଏହି ଭେରାଇଟିରେ ରହିଛି, ଯାହାଦ୍ୱାରା ଏହି ଭେରାଇଟିଟି କମ ରୋଗ ପୋକ ହୁଅନ୍ତି ଏହି ଭେରାଇଟିରେ ଏବଂ କମ ଜଳରେ ମଧ୍ୟ ଏହି ଭେରାଇଟି ହେଇପାରିବ। ତେବେ ଆସନ୍ତୁ କଥା ହେବା କଣ ସବୁ ଏହି ଭେରାଇଟି ରହିଛି, ସଅଳ କିସମ ଭେରାଇଟି ରହିଛି। ଆଜି ଆମେ ସେଇ ସଅଳ କିସମ ବିଷୟରେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କୁ ଅନୁରୋଧ, ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଏଇ ସଅଳ କିସମଟି ଆପଣଙ୍କର ଆପଣ ପାଇଯିବେ, ଆପଣଙ୍କ ପ୍ରାଇଭେଟ ଡିଲର ନିକଟରୁ ଆପଣ ପାଇପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସ ତରଫରୁ ମଧ୍ୟ ଆପଣ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଯୋଉଠି ଏଗ୍ରିକଲଚର ଅଫିସ ଅଛି କିମ୍ବା ଆପଣଙ୍କର ସୋସାଇଟି ଅଛି, ସେଇ ସୋସାଇଟି କିମ୍ବା ଏଗ୍ରିକଲଚର ଅଫିସ ସାଙ୍ଗରେ ଆପଣ ଯୋଗାଯୋଗ କଲେ ଆପଣ ନିଶ୍ଚିତ ଭାବରେ ଏହି ସଅଳ ଭେରାଇଟି କିସମ ବିଷୟରେ ତଥ୍ୟ ଆପଣ ଜାଣିପାରିବେ। ତେବେ ଆମ ଭାରତର କିଛି ବୈଜ୍ଞାନିକ ମାନଙ୍କ ଦ୍ଵାରା ଟପ୍ ରିସର୍ଚ୍ଚରେ କିଛି ଭେରାଇଟି ଅଛି, ଯୋଉଗୁଡ଼ିକ ଏହି ସଅଳ କିସମର ଭେରାଇଟି ସେମାନେ ଆବିଷ୍କାର କରିଛନ୍ତି। ଯେମିତିକି ଆପଣଙ୍କର CR 200, CR 202, ଆଉ ସେଇଟା ଆପଣଙ୍କର ସତ୍ୟଭାମା, ସହଭାଗୀ ଏବଂ ବୀଣା 11। ଏହି ସବୁ ଭେରାଇଟିରେ ଆପଣ ସଅଳ ଭେରାଇଟି ଆପଣ ପାଇପାରିବେ, ସଅଳ କିସମ ଧାନ ଭେରାଇଟି। ଏହି ଭେରାଇଟି ଗୁଡ଼ିକ ସାଧାରଣ ଭାବରେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପାଇଁ ଏବଂ କମ ଜଳସେଚିତ, ଯୋଉଠି ଜଳସେଚନର ଅଭାବ ଅଛି, ଆପଣ ସେହି ଜାଗା ମାନଙ୍କରେ ଏହି ଭେରାଇଟିର ଯେକୌଣସି ଗୋଟେ ଭେରାଇଟି ଧାନ ଆପଣ କରିପାରିବେ। ଯଦି ଆପଣମାନେ ସଠିକ ପରିମାଣରେ ଆପଣ ସାର, କୀଟନାଶକ ଏବଂ ରୋଗ ପୋକର ପରିଚାଳନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ କରିପାରିବେ। ତେବେ ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ସାଙ୍ଗରେ ମୁଁ ଆଲୋଚନା କଲି ସଅଳ କିସମ ଭେରାଇଟି ବିଷୟରେ, ଯେମିତି ଆପଣଙ୍କର CR 200, CR 202, Satyabhama, ସହଭାଗୀ ଏବଂ ବୀଣା 11। ଏହି ସବୁ ଭେରାଇଟି ଆପଣଙ୍କର 120ରୁ 125 ଦିନ ଭିତରେ ଆପଣ ଅମଳ କରିପାରୁଥିବେ। ଏହି ସବୁ ଭେରାଇଟି ଭିତରୁ ଆପଣ ଯେକୌଣସି ଗୋଟେ ଭେରାଇଟି ଆପଣଙ୍କ ଚାଷ ଜମିରେ ଆପଣ ନେଇକି ମାନେ ତଳି ପକେଇ ପାରିବେ, ବହୁତ ଭଲ ଉତ୍ପାଦନ ମଧ୍ୟ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। କିଛି ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଅଛି କି ମ୍ୟାଡାମ, ଆପଣ କଣ କରନ୍ତି? ଆଜ୍ଞା, ମୁଁ ମୋନାଲିସା ମଲ୍ଲିକ, ଏଗ୍ରିକଲଚର ବିଭାଗରେ ମୁଁ ଜଣେ କର୍ମଚାରୀ। ମୁଁ କାର୍ଯ୍ୟରତ, ଏଗ୍ରିକଲଚର ବିଭାଗରେ ମୁଁ କାର୍ଯ୍ୟରତ। ଏବଂ ଆପଣମାନଙ୍କର ଯୋଉ ପ୍ରଶ୍ନ ସବୁ ଅଛି, କିଛି ଚାଷୀ ଭାଇମାନଙ୍କର ପ୍ରଶ୍ନ ଅଛି, ତଳି ଘେରାରେ ଆପଣଙ୍କୁ ତଳି ଛିଡୁଛି କଣ ପାଇଁ, କିମ୍ବା ନାଲି ସମ୍ବଳ ପୋକ ଲାଗୁଛନ୍ତି କଣ ପାଇଁ, ପତ୍ରମୋଚା ପୋକ ହେଇଯାଉଛି କଣ ପାଇଁ, ସେଇ ବିଷୟରେ ମ୍ୟାଡାମ ଗୋଟେ ଭିଡିଓ ପ୍ରସ୍ତୁତ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏଇ ବିଷୟରେ ଗୋଟେ ଭିଡିଓ ପ୍ରସ୍ତୁତ କରିବି। ଏବଂ କିଛି ଚାଷୀ ଭାଇମାନଙ୍କର ପ୍ରଶ୍ନ ଅଛି କି ମ୍ୟାଡାମ, ଆପଣ କହୁଛନ୍ତି, କିଛି ପ୍ରାକ୍ଟିକାଲ କରିକି ଦେଖାନ୍ତୁ। ଆଜ୍ଞା, ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି, ମୁଁ ତ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏବେ ବି କାର୍ଯ୍ୟରତ ଅଛି। ତ ଦିନ ସାରା ମତେ ଡ୍ୟୁଟି କରିବା ପାଇଁ ପଡେ। ତ ତେଣୁକରି ଡ୍ୟୁଟି ସମୟରେ ମୁଁ ୟୁଟ୍ୟୁବ ଭିଡିଓ କରିପାରିବି ନାହିଁ। ତେଣୁକରି ଆପଣ ଏଇଟା କେବଳ ଗୋଟେ ଟିପ୍ସ ଚ୍ୟାନେଲ, ମୁଁ ଆପଣଙ୍କୁ କିଛି ଟିପ୍ସ ଦଉଛି। ଯଦି ଭବିଷ୍ୟତରେ ସେମିତି କିଛି ଦରକାର ପଡେ, ତାହେଲେ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଥ୍ରୋରେ କିଛି କରିକି ଦେଖାଇବା ପାଇଁ ଚେଷ୍ଟା କରିବି। ତ ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଏହି ସହଳ କିସମ ଭେରାଇଟି ରେ ଯୋଉ ଭିଡିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି କିମ୍ବା ଆପଣମାନଙ୍କୁ ଜଣେଇଲି ସଅଳ କିସମ ଧାନ ଭେରାଇଟି ବିଷୟରେ, ଆପଣମାନଙ୍କୁ ଏହି ଭିଡିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।